ମୋତେ କୌଣସି ଏପରି ସ୍ଥାନ ଖୋଜିବାକୁ ହେବ ଯୋଉଠି ଅନ୍ୟ କାହାକୁ କଷ୍ଟ ନ ଦେଇ ଶାନ୍ତିରେ ଏ ଦୁହିଁଙ୍କୁ ଆହାର କରିପାରିବି। ଏଇ ବୃକ୍ଷରେ ବସି ମୁଁ ତ ଭୋଜନ କରିପାରିବି, ଆଉ ସେଠିକୁ କେହି ବି ଆସିବେନି। ଏଠି ତ ବାଲଖିଲ୍ୟ ଋଷି ତପସ୍ୟା କରୁଛନ୍ତି। ଯଦି ଏ ଶାଖା ଭାଙ୍ଗିଯାଏ, ତେବେ ଏ ସମସ୍ତ ଋଷିଗଣ ଖାଲରେ ପଡ଼ିଯିବେ ଆଉ ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ।
ପ୍ରଭୁ, ଇଏ କେମିତି ପରୀକ୍ଷା ଆପଣଙ୍କର? ଯଦି ଏ ଶାଖା ଭାଙ୍ଗିଯାଏ, ତେବେ ଗରୁଡ଼କୁ ଋଷି ହତ୍ୟାର ମହାପାପ ଲାଗିଯିବ।
ଆଉ ଯଦି ଗରୁଡ଼ ଚେତାବନୀ ଦେବା ପାଇଁ ତାଙ୍କୁ ଜାଗ୍ରତ କରିଦିଏ, ତଥାପି ବି ତପସ୍ୟା ଭଙ୍ଗ ହେବା କାରଣରୁ ସେ କ୍ରୋଧିତ ହେଇପାରନ୍ତି।
ତୁମର ଆଶଙ୍କା ସତ୍ୟ ଦେବୀ। ବଡ଼ରୁ ବଡ଼ ଋଷିମୁନିମାନେ ତାଙ୍କ ସାଧନା ବଳରେ ଅଗ୍ନି, ବାୟୁ, ହିମ, ଜଳ ସବୁକିଛି ସହ୍ୟ କରିପାରନ୍ତି, ପରନ୍ତୁ ବ୍ୟବଧାନ ସହିପାରନ୍ତି ନାହିଁ।
ଯଦି ଏଇ ଋଷିମାନେ ଗରୁଡ଼କୁ ଅଭିଶାପ ଦେଇଦିଅନ୍ତି, ନା ସେ ଦେବରାଜ ଇନ୍ଦ୍ରଙ୍କଠାରୁ ଜିତିପାରିବ, ନା ତାକୁ ଅମୃତ ମିଳିପାରିବ, ନା ବିନତା ମାତା ମୁକ୍ତ ହେଇପାରିବେ। ଅକଳ୍ପନୀୟ, ଅବିଶ୍ୱସନୀୟ।
ବୁଦ୍ଧି, ସମ୍ବେଦନା ଆଉ ସନ୍ତୁଳନ ତିନୋଟି କ୍ଷେତ୍ରରେ ପରିଚୟ ଦେଇଛି ଗରୁଡ଼। ସେ ଆପଣଙ୍କ ବାହନ ସାଜିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଉପଯୁକ୍ତ ପ୍ରଭୁ।
ତୁମେ ତ ଅତି ଶୀଘ୍ର ବହୁତ ଅଧିକ ପ୍ରସନ୍ନ ହେଉଛ ଦେବୀ। ଏବେ ତ ଗରୁଡ଼ କେବଳ ଯାତ୍ରା ଆରମ୍ଭ କରିଛି। ଏବେ ତ ଏହା ଦେଖିବା ବାକି ଅଛି ଯେ ସେ ଭୂମିକୁ କିପରି ଅବତରଣ କରୁଛି। ଆଉ ଯଦି ବାଲଖିଲ୍ୟ ଋଷିଙ୍କୁ ଜ୍ଞାତ ହୁଏ ଯେ ଗରୁଡ଼ କାରଣରୁ ତାଙ୍କ ସାଧନାର ସ୍ଥାନ ବଦଳି ଯାଇଛି, ସେ କ୍ରୋଧିତ ମଧ୍ୟ ହୋଇପାରନ୍ତି ଆଉ ତାକୁ ଅଭିଶାପ ମଧ୍ୟ ଦେଇପାରନ୍ତି। ଯଦି ସେ ସମୟରେ ଋଷିଙ୍କର କିଛି ଅହିତ ହୁଏ କିମ୍ବା ତାଙ୍କୁ କୌଣସି ଆଘାତ ଲାଗେ, ତେବେ କ'ଣ ହେବ?
ମତେ ଏ ଭୁଲକୁ ସୁଧାରିବାକୁ ହେବ। ପିତାଶ୍ରୀଙ୍କୁ ସହାୟତା ମାଗିବାକୁ ହେବ।
ୟାକୁ ତ ଭୋଜନ କରିବା ପାଇଁ ପଠେଇଥିଲି, ଏ ଦୁହିଁଙ୍କୁ ଏଠାକୁ କାହିଁକି ନେଇ ଆସିଲା? ବାଲଖିଲ୍ୟ ଋଷି। ଗରୁଡ଼ ଆଉ ଭୁଲ ବଶତଃ ବାଲଖିଲ୍ୟ ଋଷିଙ୍କୁ ପକେଇ ନଦେଉ, ଅନ୍ୟଥା ଗରୁଡ଼କୁ ବାଲଖିଲ୍ୟ ଋଷିଙ୍କ କ୍ରୋଧରୁ ରକ୍ଷା କରିବା ଅସମ୍ଭବ ହୋଇପଡ଼ିବ।
ତୋ ଦେହ ତ ବିଶାଳ, ହେଲେ ତୋର ବୁଦ୍ଧି ସ୍ୱଳ୍ପ। ଆମେ ତ ତୋତେ ଏଠାକୁ ଆଶୀର୍ବାଦ ଦେବାକୁ ଆସିଥିଲୁ, କିନ୍ତୁ ଏବେ ତୋତେ ଆମେ ଅଭିଶାପ ଦେବୁ। ଅଭିଶାପ, ଅଭିଶାପ, ଅଭିଶାପ।
ମୋତେ ବାଲଖିଲ୍ୟ ଋଷିଙ୍କୁ ତାଙ୍କ ଧ୍ୟାନରୁ ଜାଗ୍ରତ କରିବାକୁ ହେବ, ଅନ୍ୟଥା ଯେବେ ତାଙ୍କର ସାଧନା ସମାପ୍ତ ହୋଇଯିବ, ଆଉ ସେ ଜାଣିଯିବେ ଯେ ତାଙ୍କ ସାଧନା ସ୍ଥଳକୁ ପରିବର୍ତ୍ତନ କରିଦିଆଯାଇଛି, ତେବେ ଏ କଥାକୁ ସେ ତାଙ୍କର ଘୋର ଅପମାନ ବୋଲି ଭାବିନେବେ।
ପ୍ରଭୁ, ଋଷି କଶ୍ୟପଙ୍କ ଭୟ ଯଦି ସତ୍ୟରେ ପରିବର୍ତ୍ତିତ ହୋଇଯାଏ, ତେବେ ଗରୁଡ଼କୁ ବାଲଖିଲ୍ୟ ଋଷିଙ୍କ କ୍ରୋଧରୁ କେହି ରକ୍ଷା କରିପାରିବେନି।
ଅଜାଣତରେ କେତେ ବଡ଼ ଭୁଲ ହେଇଯାଇଛି ମୋ ଦ୍ୱାରା, ଆଉ ଏଇ ଭୁଲ କାରଣରୁ ମୁଁ ମୋ ମାଙ୍କୁ ଦାସତ୍ୱରୁ ମୁକ୍ତ କରିବାରେ ଅସଫଳ ହେବିନି ତ?
ଧର୍ମ ଯୋଦ୍ଧା ଗରୁଡ଼।